ଉଠେଇଲୁ ପୁଣି ଆସିବ।
ବାରମ୍ବାର କୁହା। ଏଠି ରଖନ୍ତୁନି, ନେଇଯାଆନ୍ତୁ ଆଜ୍ଞା।
ଗୋଟେ ସେକେଣ୍ଡ ଅର୍ବାନ୍ ହାଟରେ ବି ପ୍ରପୋଜାଲ୍ ଅଛି। ଯେଉଁମାନେ ବସି ପାରୁନାହାନ୍ତି, ବେଶୀ ଲୋକ ଯେଉଁମାନେ ମାତୃଭବନ ସେପଟରେ ଅଛନ୍ତି, ସେ ଉପର ଫ୍ଲୋରରେ ବସୁଛନ୍ତି, ତାଙ୍କୁ ବି ଥଇଥାନ କରିବାର ଅଛି। ଏସବୁକୁ ବିଚାର କରି ଆମେ ଗୋଟେ ବଡ଼ ଯୋଜନାରେ ଅଛୁ। ରେଲୱେ କ୍ରସିଂ ପାଖାପାଖି ସେଇପଟରେ କେଉଁଠି ହେବ, ଯେଉଁଟାକି ମାତୃଭବନ ଜୋନ୍ ପଟେ ଯେଉଁ ଲୋକ ସବୁ ବସୁଛନ୍ତି, ସେମାନେ ସେଠି ସ୍କୋପ୍ ପାଇବେ। ସେମାନେ ଏବେ ବି ରୋଡ଼ ଉପରେ ବସିନାହାନ୍ତି, ଆମ ଯେଉଁ ରୋଡ଼ ତିଆରି ଚାଲିଛି ଉପରେ ଯାଇ ବସୁଛନ୍ତି। ତେଣୁ ଆମେ କାହାକୁ ରାସ୍ତାରେ ରଖିଦେବୁନି। ସେଠି ଆମ୍ବୁଲାନ୍ସ ଏମ୍ସ ପ୍ଲସ୍ ହେଇଗଲେ ଗୋଟିଏ ଲୋକ ଠିଆ ହେଇବାର ସୁଯୋଗ ରହିବ ନାହିଁ। ଆମେ ହୋର୍ଡ଼ିଂ ବ୍ୟାନ୍ କରିଦେଉଛୁ ସେପଟରେ। ତେଣୁ କେମିତି ଆମେ ସେଠି ବସିବେ ଲୋକ କିଏ? ତେଣୁକରି ଯେହେତୁ କାମ ଫାମ ଚାଲିଛି କି କେଉଁଠି ବସିଗଲା, ଆମେ ତାକୁ ଉପରେ ଗରିବ ଲୋକ ଷ୍ଟେପ୍ ନେଉନୁ। କିନ୍ତୁ ଆମେ ଗୋଟେ ଅଲ୍ଟରନେଟିଭ୍ ଅର୍ବାନ୍ ହାଟ ସେଠି, ଏଇଠି ଯେମିତି ଅର୍ବାନ୍ ହାଟ ହେଇଛି ସେମିତି ନହେଲେ ବି ଆଉ ଟିକେ ଛୋଟ କରିବାକୁ ପଡ଼ିବ, କଲେ ସେ ଲୋକମାନେ ସବୁ ଥଇଥାନ ହେଇଯିବେ। ତେଣୁ ଗୋଟେ ପାର୍ଟ ଓଭରକମ୍ ହେବ।
ହଁ ଆଜ୍ଞା, ଆହୁରି ବହୁତ ସୁବିଧା ହୁଅନ୍ତା ଆଜ୍ଞା। ସେଇଟା ଆମେ ଚାହୁଁଛୁ ଆଜ୍ଞା। ଆମେ ବସିପାରୁନା ଏମାନଙ୍କରେ, ଜାଗା ବାଡ଼ି ନାହିଁ କିଛି। ଆଉ ଯାହା ପିଣ୍ଡିରେ ବସିଲେ ସେ ଆଜ୍ଞା ମାରଧର ଏମିତି ଭଳିଆ ବି ହେଉଛି। ଆଉ ତେଣୁକରି ଆମ ପାଇଁ ଯଦି ଗୋଟେ ଆଉ ହାଟ ହୁଅନ୍ତା, ଆମକୁ ଆଉ ସୁବିଧା ହୁଅନ୍ତା ଆଜ୍ଞା। ଆଜ୍ଞା, ଆମେ ନଗଦ ମାଲ ଆଣିକି ଆଜ୍ଞା ଆସୁଛୁ ଆଜ୍ଞା। ଗୋଟେ ଅର୍ବାନ ହାଟ ଦରକାର ଆଜ୍ଞା। ହଁ, ବହୁତ ସୁବିଧା ହେବ, ଟିକିଏ ନୁହଁ, ବହୁତ ସୁବିଧା ହେବ ଆଜ୍ଞା। ଅର୍ବାନ ହାଟ ହେବ ଏଇ ଯେଉଁ ଇଏ ହେଇଛି ଆମର, ଯେଟା ଗୋଟେ ଭେଣ୍ଡିଂ ଜୋନ୍ ଯେମିତି ହେଉଛି, ସେଇ ଟାଇପ୍ର ହେଲେ ଟିକେ ଭଲ ସୁବିଧା ହୁଅନ୍ତା ଆଜ୍ଞା। ସେଇ ଭେଣ୍ଡିଂ ଜୋନ୍ ଟାଇପ୍ର ଆମେ ଆଜ୍ଞା ଚାହୁଁଛୁ, ଟିକେ ବର୍ଷାରୁ ରକ୍ଷା ପାଇବୁ। ଏଠି ବି ବର୍ଷା ଯେଉଁ ହେଉଛି, ଆପଣ ଯେଉଁ ଅର୍ବାନ ହାଟ କରିଛନ୍ତି, ଏ ବର୍ଷାରେ ବି ଆଜ୍ଞା ଏଠି ଭିଜି ଯାଉଛି ସବୁ।
ଆଉ ଗୋଟା ହେଲେ ବହୁତ ଭଲ ହୁଅନ୍ତା। ବହୁତ ହଇରାଣ ହେଉଛନ୍ତି। ସେଠି ବସିଥିଲେ ଉଠେଇଦେଲେ, ଏଠି ସେଠି ବସୁଛନ୍ତି, ସେଠି ବି ପିଣ୍ଡିରେ ଜାଗା ହେଉନି, ତଳେ ବସୁଛନ୍ତି। ଆଉ ଗୋଟା ହେଲେ ଭଲ ହୁଅନ୍ତା। ଆଉ ତାଠୁ ଭଲ ହେଲେ ବି ଭଲ, ନହେଲେ ସେଇଭଳିଆ ହେଲେ ବି ଭଲ। ଲୋକ ବଞ୍ଚିବା ଦରକାର, ଯେମିତି ସେଠୁ ଆସିକିନି ସେଭ୍ ହେଇକି ରହିବ, ବେପାର କରିପାରିବେ। ହଁ, ରାସ୍ତା କଡ଼ରେ ବସି ତ ବସେଇ ଦେଉନାହାନ୍ତି, ଆଉ ବସିବ କ'ଣ? ପିଣ୍ଡି ଗୋଟା ହେଲେ, ହାଟ ହେଲେ ଆଉ ଗୋଟା ଭଲ ହୁଅନ୍ତା। ସେମାନେ ହଇରାଣ ହେଉଛନ୍ତି, ଅଧା ଅଧି ହେଇଗଲେ ସମସ୍ତେ ଭଲରେ ରୁହନ୍ତେ।